ଚାଉଳ ଯେଉଁଠି ଦୁର୍ନୀତି ସେଇଠି। ଯୋଗାଣ ପରେ ଗଣଶିକ୍ଷା ବିଭାଗର ତନାଘନା। ଚାଉଳ ଦୁର୍ନୀତିର ଚେର ଯେ କେତେ ବାଟ ଲମ୍ବିଛି, ତାହା ଅନୁମାନ କରିବା କଷ୍ଟକର ହୋଇଛି। ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନାରେ ସରକାର ଯେଉଁଠି ବି ଶସ୍ତାରେ ଚାଉଳ ଯୋଗାଇ ଦେଉଛନ୍ତି, ସବୁଠି ବାଟ ମାରଣାର ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ରାସନ କାର୍ଡ ହିତାଧିକାରୀଙ୍କୁ ହେଉ କି ବିଦ୍ୟାଳୟମାନଙ୍କରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ କି ଅଙ୍ଗନବାଡି କେନ୍ଦ୍ର, ସବୁଠି ଦୁର୍ନୀତି ରହିଛି। ଚାଉଳ ବଣ୍ଟା ନାଁରେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି ଦାୟିତ୍ୱରେ ଥିବା ବ୍ୟକ୍ତି। ଏସବୁ ସାମ୍ନାକୁ ଆସିବା ପରେ ଯୋଗାଣ ବିଭାଗ ପରେ ତନାଘନା ଆରମ୍ଭ କରିଛି ଗଣଶିକ୍ଷା ବିଭାଗ।
ଦେଖନ୍ତୁ, ତାର ରିପୋର୍ଟ ପୂର୍ଣ୍ଣ ମାତ୍ରାରେ ଆମର ହସ୍ତଗତ ହେଇନାହିଁ। ଆମେ ଦେଖିଛୁ, ମୋତେ ସେ ବିଷୟରେ ଟିକେ ଅବଗତ କରାଇଛନ୍ତି। ଆମେ ତାର ସେ ବିଷୟରେ ଆମେ ରି ଇନକ୍ୱାରିଟା ଟିକେ କରାଇବା। କରାଇଲା ପରେ ଯାହା ଆସିବ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯୋଗାଣ ବିଭାଗରେ ଚାଲିଥିବା ଦୁର୍ନୀତିର ଯାଞ୍ଚ ପାଇଁ ବିଭାଗୀୟ ଯନ୍ତ୍ରୀ ମୟୂରଭଞ୍ଜରେ ଚଢ଼ାଉ କରିବା ସମୟରେ ପ୍ରଥମେ ମଧ୍ୟାହ୍ନ ଭୋଜନ ଦୁର୍ନୀତି ସାମ୍ନାକୁ ଆସିଥିଲା। ମନ୍ତ୍ରୀ ଧରିବା ପରେ ଦାୟିତ୍ୱରେ ଥିବା ଦୁଇ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଯେଉଁ ଅଧିକାରୀ ଦୁର୍ନୀତି କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ତାଗିଦ କରାଯାଇଥିଲା। ତେବେ ବିଜେଡି କହିଛି, ସରକାରକୁ ଆସିଲା ପରେ ବିଜେପି କେବଳ ତଦନ୍ତର ଆଳ ନ ଦେଖାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ବ୍ଲକର ଅଧିକାରୀମାନେ ବ୍ଲକର ଚାଉଳ ଯେଉଁଟା ସ୍କୁଲକୁ ଯାଉଛି, ବିଭିନ୍ନ ସ୍କୁଲକୁ, ସିଏ ନ ଜାଣିକିରି ଏଇଟା ହେବ ନାହିଁ। ସେ ଜାଣିକିରି ହେଉଛି ଏବଂ ତାଙ୍କର ହାତ ମଧ୍ୟ ରହିଛି। ତେଣୁ ଏଗୁଡ଼ା ପ୍ରମାଣ ମିଳିବା ପରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଦୁଇ ଜଣ ଅଧିକାରୀଙ୍କୁ ସସ୍ପେଣ୍ଡ କରିବା ପାଇଁ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ ମଧ୍ୟ କରାଯାଇଛି।
ଯେତିକିଟା ଜିନିଷ ସେମାନେ କହିଲେଣି, ଏଇଟା ଭୁଲ ହେଲା, ଏଇଟା ଗୋଟେ ବି ବାହାର କରନ୍ତୁ। ମୁଁ ଅନୁରୋଧ କରୁଛି ମନ୍ତ୍ରୀ, ଠିକ୍ ଅଛି, ଯଦି କେଉଁଠି ଦୁର୍ନୀତି ହେଉଛି, କେଉଁଠି ଚୋରି ହେଉଛି, ଧରନ୍ତୁ, ଧରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ଜଣକୁ ଦଣ୍ଡ ନ ମିଳିଲା, ଲୋକ କ'ଣ ଜାଣିବେ ଯେ ଏଇଟା ଭୁଲ ହେଉଥିଲା ନା ଠିକ୍? ଖାଲି ଭାଷଣବାଜି ଆଜ୍ଞା କହିଲେ ହେବ ନାହିଁ।
ମଧ୍ୟାହ୍ନ ଭୋଜନ ପାଇଁ ବର୍ଷକୁ କୋଟି କୋଟି ଟଙ୍କାର ଚାଉଳ ଦିଆଯାଉଥିବା ବେଳେ ବାଟରେ କେତେ ଚାଉଳ ବାଟମାରଣା ହେଉଛି, ତାହା ସାମ୍ନାକୁ ଆସିବା ଜରୁରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।